ଜେଲ୍ ଗଲେ ଲାଞ୍ଚୁଆ ଆଇଏଏସ୍ ଅଫିସର ତଥା ଧର୍ମଗଡ଼ ଉପଜିଲ୍ଲାପାଳ ଧିମାନ ଚକମା। ତେବେ ଗିରଫ ପରେ ଲାଞ୍ଚୁଆ ଆଇଏଏସ୍ ଅଫିସରକୁ ଜେଲ୍ ପଠାଇ ଦେଇଛି ଭିଜିଲାନ୍ସ। ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ଭବାନୀପାଟଣା ଜିଲ୍ଲା ଉପକାରାଗାରକୁ ପଠାଇ ଦିଆଯାଇଛି। ଲୋକଙ୍କୁ ନ୍ୟାୟ ଦେବା ପାଇଁ ପ୍ରଶାସନିକ ଅଧିକାରୀ ଭାବେ କଳାହାଣ୍ଡିରେ ନିଯୁକ୍ତି ପାଇଥିଲେ ଚକମା। କିନ୍ତୁ ଆସ୍ଥାନ ବର୍ତ୍ତମାନ ଉପଜିଲ୍ଲାପାଳ ଅଫିସରେ ନୁହେଁ, ଭବାନୀପାଟଣା ଜିଲ୍ଲା କାରାଗାରରେ। ଗତକାଲି ସନ୍ଧ୍ୟାରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଭବାନୀପାଟଣା ଜିଲ୍ଲା କାରାଗାରକୁ ପଠାଇ ଦେଇଛନ୍ତି ଭିଜିଲାନ୍ସ କୋର୍ଟ। ତେବେ ଜଣେ ବ୍ୟବସାୟୀଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଧର୍ମଗଡ଼ ଉପଜିଲ୍ଲାପାଳ ଧିମାନ ଚକମା ଭିଜିଲାନ୍ସ ହାତରେ ଧରାପଡ଼ିଯାଇଥିଲେ। ଏହାପରେ ତାଙ୍କ ସରକାରୀ ବାସଭବନରୁ 47,47,600 ଟଙ୍କା ଜବତ ହୋଇଥିଲା। ସେହିପରି ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ ବେଳେ ସମୁଦାୟ 57,46,600 ଟଙ୍କା ଜବତ ହୋଇଥିଲା। ଗତକାଲି ପୁଣି ଭିଜିଲାନ୍ସର ଏକ ଟିମ୍ ଧର୍ମଗଡ଼ ଯାଇ ଉପଜିଲ୍ଲାପାଳଙ୍କ ଅଫିସରେ ଛାନଭିନ୍ କରିଥିଲେ। ତେବେ ଏହି ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରି ତଦନ୍ତ କରିଥିବା ଜଣାପଡ଼ିଛି। ଏହାବାଦ କର୍ମଚାରୀମାନଙ୍କ ସହ ବି ଆଲୋଚନା କରାଯାଇଛି। 2021 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ଧିମାନ ଚକମା। ତ୍ରିପୁରାର ଏକ ଆଭ୍ୟନ୍ତରୀଣ ଅଞ୍ଚଳ କାଞ୍ଚନପୁରର ବାସିନ୍ଦା। ତାଙ୍କ ବାପା ଜଣେ ସ୍କୁଲ ଶିକ୍ଷକ।